Hello friends, good evening, Jai Jagannath. Welcome back to our channel Seasoning Lifestyle with Sujata. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope show ଆପଣମାନେ ସମସ୍ତେ ଭଲରେ ଥିବେ। ଟିକେ ବି ଭଲ ନାହିଁ, ମାନେ ଶରୀର ଯଦି ଭଲ ଅଛି, ମନ ଟୋଟାଲି ଭଲ ନାହିଁ। ସେଥିପାଇଁ 3 ଦିନ ହେଲାଣି ଭିଡ଼ିଓ ବନେଇକି ରଖିଛି, କିନ୍ତୁ ଅପଲୋଡ଼ କରିବା ପାଇଁ ଟୋଟାଲି ଇଚ୍ଛା ହିଁ ହେଉନାହିଁ। କାହିଁକି ଇଚ୍ଛା ହେଉନି ଫ୍ରେଣ୍ଡସ୍, ତାର ଗୋଟେ ରିଜିନ୍ ଅଛି। ଇଚ୍ଛା ହେଉଛି ଯେ ଯେମିତି ୟୁଟ୍ୟୁବରୁ କ୍ୱିଟ୍ କରିଦେବି, ଆଉ କରିବିନି ଭିଡ଼ିଓ, ସେଭଳିଆ ହିଁ ଲାଗୁଛି। କାରଣ ସେମିତିଆ ସିଚୁଏସନ୍ ଗୋଟେ, ସେମିତିଆ ଘଟଣା ଗୋଟେ ଘଟିଯାଇଛି ମୋ ସହିତ। ତ ସେଇଟା ଭାବିଲି ଆପଣଙ୍କ ସାଥିରେ ସେୟାର କରିବି ନାହିଁ। ବହୁତ ଝିଅ କହୁଛି, ନା ମାମା, ଅପଲୋଡ଼ କର ଭିଡ଼ିଓ। ମାନେ ଡିମୋଟିଭ୍ ହେଇଗଲା ଭଳିଆ ଲାଗୁଛି ଫ୍ରେଣ୍ଡସ୍, ପୁରାପୁରି ମାଇଣ୍ଡଟା ପୁରାପୁରି ଜାମ୍ ହେଇଗଲା ଭଳିଆ ଲାଗୁଛି। ବହୁତ ହି କଷ୍ଟ ଲାଗୁଛି। 3 ଦିନ ହେଇଗଲାଣି, ବହୁତ ହି ମାନେ ସେଥିରୁ ବାହାରିକି ଆସିପାରୁନି ସେଇ ସିଚୁଏସନ୍ ଭିତରୁ। ଯେ ଠାକୁରଙ୍କୁ ଡାକୁଛି, ଏମିତିଆ ସିଚୁଏସନ୍ କାହାର ସହିତ ନ ଆସୁ, ମୋ ସହିତ ଆସୁଛି ଆସୁ। କାହିଁକିନା ଠାକୁର ସବୁବେଳେ କୁହନ୍ତି, ସମସ୍ତେ ମୋତେ ବୁଝାଉଛନ୍ତି, ମୁଁ ବି ବହୁତ ଜଣଙ୍କୁ ବୁଝାଏ, କିନ୍ତୁ ଯାହା ଉପରେ ବିତୁଛି ସେଭଳିଆ ସେଇ ଜିନିଷଟା ବାହାରି ପାରୁନାହିଁ। ମୁଁ ଏଇଟା ବହୁତ ମାନେ ବହୁତ କଷ୍ଟ ଲାଗିଲାଣି, ଏଥିରେ ମୁଁ ବାହାରି ପାରୁନାହିଁ। ବୁଝାଉଛି ନିଜକୁ, ଫିର ପୁଣି ବାପସ ସେଇଠିକି ସେଇ ଜୋନ୍କୁ ପଳେଇ ଯାଉଛି। ଫ୍ରେଣ୍ଡସ୍, ଏତେ ଦୁଃଖ ଲାଗୁଛି। ଭାବିଲି ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି, କାରଣ ମୋ ସହିତ ଯାହା ହେଲା ଏମିତି କାହାର ସହିତ ନ ହଉ। କାହିଁକିନା ଏଇ ପ୍ଲାଟଫର୍ମରେ ବହୁତ ହାଉସ୍ ୱାଇଫ୍ ମାନେ କାମ କରୁଛନ୍ତି, ଇଏ କରୁଛନ୍ତି, ସେମାନଙ୍କ ସାଥିରେ ଯେମିତିକା ଏଇଟା କେବେ ବି ନ ହଉ। ଭିଡ଼ିଓଟା ବେଶୀ ଲମ୍ବା କରିବା ପାଇଁ ଚାହିଁବେନି, ଅଳ୍ପ ସ୍ୱଳ୍ପରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି କହିକି, ଇନଫର୍ମେସନ୍ ଦେଇକି, ମାନେ ମୋ ସହିତ କ'ଣ ହେଇଛି। ଯଦି ଆପଣମାନେ କେହି ଜାଣିଛନ୍ତି, ପ୍ଲିଜ୍ ହେଲ୍ପ ମି, ଟିକେ ହେଲ୍ପ କରନ୍ତୁ। ମୁଁ ତ ୟୁଟ୍ୟୁବ୍ରେ ବହୁତ ଘାଣ୍ଟି ସାରିଲିଣି, ମୁଁ କିନ୍ତୁ ପାଉନାହିଁ। ବହୁତ ସାରା ୟୁଟ୍ୟୁବ୍ର ଏମିତିକା ଆସିଛି, ବହୁତ ସାରା ବହୁତ ଜଣଙ୍କ ୟୁଟ୍ୟୁବର, ବ୍ଲଗର କିମ୍ବା ବହୁତ ଏଇ ପ୍ଲାଟଫର୍ମର ବହୁତ ଜଣଙ୍କ ସହିତ ସେମିତିକା ହେଇଛି, କିନ୍ତୁ ସେମାନଙ୍କ ସାଥିରେ ସେଇଟା ହେଲା, କିନ୍ତୁ ସେମାନେ ସେଇଟାକୁ ସହିଯିବେ, କାରଣ ସେମାନେ ବଡ଼ ବଡ଼ ୟୁଟ୍ୟୁବର, କିଛିଟା ଚାଲିଗଲେ ତାଙ୍କୁ କିଛି ଫରକ ପଡ଼େନି। ତ ମୁଁ 3 ଇୟର୍ସ ହେଲା ଏଠି ମାନେ ଷ୍ଟ୍ରଗଲିଂ କରୁଛି, ଷ୍ଟ୍ରଗଲ୍ କରୁଛି। ବହୁତ କଷ୍ଟରେ ଉପରକୁ ଟିକେ ଉଠିଥିଲି, କିନ୍ତୁ କାହାର ନଜର ଟିକେ ଲାଗିଗଲା। ସବୁବେଳେ ନଜର ଦୃଷ୍ଟିକୁ ପଳେଇ ଆସୁଛି, ମୁଁ କ'ଣ ବୁଝିପାରୁନାହିଁ। ଜାଣତରେ ତ କାହାର ସହିତ ଅନ୍ୟାୟ କରିନି, ଅଜାଣତରେ ଯଦି କାହାର ସହିତ କରିଥିବି ତେବେ କ୍ଷମା କରିଦେବେ ମୋତେ। ତ କାହିଁକି ଏମିତିକା ହେଉଛି ମୁଁ ଜାଣିନି। ସରି ଫ୍ରେଣ୍ଡସ୍, ମାନେ ଜିନିଷଟା ମୁଁ ଯେତେ ଚାହୁଁଛି ଯେ ଆପଣମାନଙ୍କ ସାମ୍ନାରେ ମାନେ ସେଇଟାକୁ ବାହାର କରିବିନି ବୋଲି, କିନ୍ତୁ ଏଇ ଜିନିଷଟା ହିଁ ନିଜର, ଆଉ ସବୁ ପର। ଏଇ ଯେ ଲୁହଟା ହିଁ ନିଜର, ଏଇଟା ହିଁ ମୋ ଭାଗ୍ୟରେ ରହିଯାଇଛି, ଆଉ କିଛି ନାହିଁ। ତ ସେଇଟା ଭଗବାନ ଭରପୁର ଦେଇ ଦେଇ ସାରିଛନ୍ତି, ସେଇଟା ଦଉଛନ୍ତି, ମୁଁ ବି welcome କରୁଛି। ମୋତେ ହିଁ ଦୁଃଖ ସବୁବେଳେ ଦେଇଦିଏ, କିନ୍ତୁ କିଛିଟା ତ ଦିଅ। ତ ଛାଡ଼ନ୍ତୁ, ତ କ'ଣ ହେଇଛି ମୋ ସହିତ ମୁଁ ସେଟା କହିବି ଫ୍ରେଣ୍ଡସ୍। ବହୁତ ଖୁସି ଲାଗିଲା ମୋତେ। 2022ଟା ଗଲା ଯେମିତିକା ସେମିତିକା ଚାଲିଗଲା। ତ 2023ରେ ମୋତେ ଗୋଟେ ବିଗ୍ ସରପ୍ରାଇଜ୍ ଗୋଟେ ମିଳିଲା, ଯାହାକି କିଛି ଦିନ ପାଇଁ ବଡ଼ ଖୁସି ଟିକେ ମିଳିଥିଲା। ମୋ ପରିଶ୍ରମର ଫଳ ମୋତେ ମିଳିଥିଲା, ବଟ୍ କିଛି କ୍ଷଣିକ ପାଇଁ ମିଳିଥିଲା, କିଛି ଦିନ ପାଇଁ ମିଳିଥିଲା। ତ ସେଇଟା ବି ମୋର ଆଜି 3 ଡେଜ୍ ସେଇଟା ବି ଚାଲିଗଲା। କେମିତି ଗଲା, କ'ଣ ହେଲା, ମୁଁ ନିଜେ ବି ଜାଣିନି ଫ୍ରେଣ୍ଡସ୍। କାହିଁକିନା ୟୁଟ୍ୟୁବ୍ ବିଷୟରେ ମୁଁ ୟୁଟ୍ୟୁବ୍ର କେବଳ ଭିଡ଼ିଓ ବନେଇ ଜାଣିଛି, କଥା କହି ଟିକେ ଜାଣିଛି କରି, ଆଉ ନା ଏଡ଼ିଟିଂ ଠିକ୍ସେ ଜାଣିଛି ନା କିଛି ଜାଣିନି, ମୁଁ ଅନନୋନ୍ ପୁରାପୁରି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ମଝିରେ ଡିଷ୍ଟର୍ବ ହେଇଗଲା। ତ ଆଜି ତ କିଛି ବ୍ଲଗିଂ ନେଇକି ଆସିନି, କେବଳ ଆପଣଙ୍କ ସହିତ ଟିକେ ସେୟାରିଂ କରିମି, କଥା ଟିକେ ହେବି, ସେଇଥିପାଇଁ ଆସିଛି। ତ କ'ଣ ହେଇଛି, ମୋର ତ ଗୋଟେ ଭଗବାନ ଖୁସି ଦେଇଥିଲେ, ମୋର ମନିଟାଇଜେସନ୍ ହେଇଯାଇଥିଲା। ମାନେ ଠାକୁରଙ୍କର ଆପଣମାନଙ୍କର ଭଲ ପାଇବାର ମୋର $100 ବି କମ୍ପ୍ଲିଟ୍ ହେଇଯାଇଥିଲା, ଯାହାକି ଏବେ ନାହିଁ ଫ୍ରେଣ୍ଡସ୍। $100 କମ୍ପ୍ଲିଟ୍ ହେଇଗଲା। ମାନେ ଆଜି ହେଉଛି 12 ତାରିଖ, 7 ତାରିଖ ବେଳକୁ ମୋର 120 $223 ପାଖାପାଖି ହେଇଯାଇଥିଲା। କିନ୍ତୁ ମାନେ କାହାର କଳା ଛାଇ ଲାଗିଗଲା, ମାନେ କାହାର ମାନେ କେମିତି ନଜର ଲାଗିଲା ଭଳିଆ ମୋର ସଡନଲି ମୁଁ ଦେଖୁଛି ଫ୍ରେଣ୍ଡସ୍, ମାନେ ମୋର ଡଲାର କମି କମି କମିଗଲା। $100 ବହୁତ ନୁହେଁ, ଏମିତିକି $100 ଯେ ବହୁତ ଗୋଟେ ବହୁତ ପଇସା ଦେଇଦେବ ୟୁଟ୍ୟୁବ, ସେ ନୁହେଁ, ସେମିତିକା କିଛି ବି ନୁହେଁ। କିନ୍ତୁ ସେ ଯେ 3 ବର୍ଷର ଫଳ, ଏମିତିକା ମାର୍କେଟ ଗଲାକୁ କେତେ ଟଙ୍କା ଖର୍ଚ୍ଚ କରିକି ଆମେ ପଳେଇ ଆସୁଛୁ, ତାର କିଛି ଗିନ୍ତି ହିଁ କରି ହେଉନାହିଁ। କିନ୍ତୁ $100ଟା ବହୁତ କଷ୍ଟରେ ଗୋଟେ ଗଛ ଲଗେଇଥିଲେ ଫ୍ରେଣ୍ଡସ୍, ସେ ଗଛରେ ଫଳ ଧରିଲା। ଫଳ ତୋଳିଲା ଟାଇମ୍ରେ ଫଳଟା ଆଉ କିଏ ତୋଳିକି ନେଇଯାଉଛି। ସେଇଟା ସେମିତିକା ମୋ ସହିତ ହେଲା, ଯାହାକି ମୋ ଡଲାର ସବୁ ଜିରୋ ହେଇଗଲା। ଲାଷ୍ଟ ଗୋଟେ ଦିନ ଭିତରେ ମୋ ଡଲାର ପୁରା ଜିରୋ ହେଇଗଲା ଫ୍ରେଣ୍ଡସ୍, ଯାହାକି ଏବେ କିଛି ନାହିଁ। ମାନେ ଲୋକ ଭାବୁଥିବେ, ମୋତେ କମେଣ୍ଟରେ ଜଣେ ଲେଖିଲେ ଯେ, ଇନଷ୍ଟାରେ ଜଣେ କମେଣ୍ଟ କଲେ, "ମ୍ୟାଡ଼ାମ୍, ଆପଣଙ୍କର ପଇସା କେତେ ପଇସା ହେଲେ ହେବ?" ଆରେ ଆପଣମାନେ ଦେଖିଛନ୍ତି ମୋ ଘର ପରିସ୍ଥିତି, ଜାଣିଛନ୍ତି। ଏମିତି କମେଣ୍ଟ କରିଦେଉଛନ୍ତି ଇନଷ୍ଟାଗ୍ରାମରେ ଯାଇକି, ୟୁଟ୍ୟୁବରେ ଯାଇକି କମେଣ୍ଟ କରିଦେଉଛନ୍ତି, ଯାଇକି ମୋତେ ଡିଲିଟ୍ କରିତେ ହେଉଛି। ଆପଣ ଜାଣିଛନ୍ତି ମୋର ପରିସ୍ଥିତି କ'ଣ? ଜାଣିଛନ୍ତି? ଆପଣ ଏମିତିଆ କଥା କହିଦେଉଛନ୍ତି। ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ସାମ୍ନାକୁ ବାଇଟ୍ ନେଇକି ଆସିନି ଯେ ମୋତେ ଏମିତିଆ କମେଣ୍ଟ ଆସିଛନ୍ତି। କମେଣ୍ଟ, ଖରାପ କମେଣ୍ଟ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦିଏ। ମାନେ ଭଲ ପାଇବା ଯଦି 100 ଜଣ ଭଲ ପାଉଛନ୍ତି, କେଇଠି ଗୋଟେ ଦୁଇଟା ମାନେ ଖରାପ କମେଣ୍ଟ ଆସିଲେ ଗୋଟେ ଦୁଇ ଜଣଙ୍କ ପାଇଁ ମୁଁ ୟୁଟ୍ୟୁବ ତ ଛାଡ଼ି ଦେଇପାରିବିନି ନା ସେମାନଙ୍କ ପାଇଁ, କାହିଁକିନା ମୋର ଆହୁରି 92, 98% ଲୋକ ମୋତେ ଭଲ ପାଇବା ଦେଉଛନ୍ତି। ତ ମୁଁ ଗୋଟେ ଦୁଇ ଜଣଙ୍କ ପାଇଁ କେମିତିକା ଛାଡ଼ିଦେବି ତାଙ୍କ କଥା ଇଏ କରି? ତ ସେଥିପାଇଁ ସେ ଗୋଟେ ଦୁଇ ଜଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ତୁମମାନେ ଯେ ଏମିତିଆ କହୁଛ ଯେ ପଇସା କ'ଣ କରିବ, ଏତେ ଏତେ ପଇସା କ'ଣ କରିବ, ତୁମେମାନେ କେବେ ଦେଖିଛ ଆସିକି ମୋ ଘର ପରିସ୍ଥିତି ଦେଖିଛ? କେହି ଖୁସିରେ ଆସିକି ୟୁଟ୍ୟୁବ ଚ୍ୟାନେଲ କରନ୍ତିନି। ମୁଁ ଯୋଉ ଟାଇମ୍ର ଆଜ୍ଞା ଚ୍ୟାନେଲ କରିଥିଲି, ସେତେବେଳେ 3 ବର୍ଷ ତଳର କଥା ହେଉଛି। ମୁଁ ସେତେବେଳେ ମୋର ଲକଡାଉନ ମାନେ କରୋନା ପିରିୟଡ଼ରେ ହିଁ ବହୁତ ଜଣ ୟୁଟ୍ୟୁବର ୟୁଟ୍ୟୁବ ଚ୍ୟାନେଲଟାକୁ, ୟୁଟ୍ୟୁବ ପ୍ଲାଟଫର୍ମଟାକୁ ବାଛି ନେଇଥିଲେ। ମୁଁ ବି ମଧ୍ୟ ବାଛି ନେଇଥିଲି। ମୋର ବି କେତେ କଲିକ୍ ମାନେ ବି ବାଛିଥିଲେ, ଯାହାକି ସେମାନେ କରୁଛନ୍ତି, କିଏ କରୁଛି କିଏ କରୁନି, ତା ଭିତରେ ସାଙ୍ଗସାଥି ସମସ୍ତେ କରିଥିଲେ, କିଏ ଖୁସିରେ କରୁଛି, କିଏ ଇଏ କରୁଛି। କିନ୍ତୁ ବଟ୍ ଫ୍ରେଣ୍ଡସ୍, ମୁଁ ଗୋଟେ ଲୋକ ଏମିତିକା, ମାନେ ମୁଁ ଖୁସିରେ କରିନଥିଲି, ଏଣ୍ଟରଟେନମେଣ୍ଟ ପାଇଁ କରିନଥିଲି। ମୁଁ ଆଜି ପର୍ଯ୍ୟନ୍ତ, ଆଜିକା ଡେଟ୍ ପର୍ଯ୍ୟନ୍ତ ଯାହା ବି କିଛି କରେ, ମୁଁ କିଛି ଭାବିକି କରେ। ଏଣ୍ଟରଟେନମେଣ୍ଟ ନାମରେ ଜିନିଷ ମୋର କିଛି ନାହିଁ। ଏଇ ଯେ ରିଲ୍ସ ବନେଇବା, ଇଏ ବନେଇବା, ସିଏ ବନେଇବା, ସେଟା ଗୋଟେ ମାନେ ଗୋଟେ ଜିନିଷଟା ସୋସିଆଲ ମିଡ଼ିଆରେ ଅଛି ବୋଲି ଗୋଟେ କରୁଛି, ତାକୁ ବି ଗୋଟେ କିଛି ଆଶା ଲାଗି କରୁଛି। ମୁଁ ଘର ଫାଙ୍କା ବସିବା ପାଇଁ ଭଲ ଲାଗେନି। ଯେତେବେଳେ ପାର୍ଲର ବନ୍ଦ ହେଇଗଲା, କରୋନା ପିରିୟଡ଼ର ପାର୍ଲର ଯେତେବେଳେ ବନ୍ଦ ହେଇଗଲା, ମାନେ ହ୍ୟାଣ୍ଡ ଟୁ ମାଉଥ୍ ମୁଁ ହେଇଛି ଫ୍ରେଣ୍ଡସ୍। ଆପଣମାନେ, ମୁଁ କେବେ ବି ମୋ ଆଜି ଆପଣ ଚ୍ୟାନେଲରେ ଦେଖିବେ, ମୁଁ କେବେ ମାନେ ଏଇ ଟାଇପ୍ର ଭିଡ଼ିଓ କେବେ ନେଇକି ଆସିନାହିଁ। କାହିଁକିନା ମୁଁ ଜାଣିଛି ଦୁଃଖ କାହାକୁ କହିଲେ କେବେ କେହି ଦେଇଦେବେନି କି କେହି ମାନେ କରିଦେବେନି। କିନ୍ତୁ ଦୁଃଖ ଟିକେ କହିଲେ ଲୋକ ହେଲ୍ପ ମିଳିଯାଏ ଆଉ ଟିକେ ରିଲାକ୍ସ ଲାଗେ, ମୋଟିଭେସନ, ମାଇଣ୍ଡଟାକୁ ରିଲାକ୍ସ ଲାଗେ। କାହା ପାଖରୁ କିଛି ଗୋଟେ ଭଲ ସଜେସନ ଆଶାରେ ଲୋକ ସେୟାର କରିଥାନ୍ତି, କିନ୍ତୁ କିଛି ଲୋକ ତାକୁ ଗଲତ ଫାଇଦାରେ ହିଁ ତାକୁ ଇଏ କରିଥାନ୍ତି। ତ ମୋତେ ଇନଷ୍ଟାଗ୍ରାମରେ ମାନେ କମେଣ୍ଟ କରିକି କହିଦେଉଛନ୍ତି ଯେ ଆପଣଙ୍କର ଏତେ ପଇସା କ'ଣ ହବ? କେବେ ଚିନ୍ତା କରିଛନ୍ତି ଜଣଙ୍କର ଏତେ ପଇସା କ'ଣ ହବ? ଆଜ୍ଞା, 3 ବର୍ଷ କାଳ ମୁଁ ବସିକି, କରୋନା ପିରିୟଡ଼ର ମୁଁ ବସିକି 7,000 ଟଙ୍କା ପାଖାପାଖି ମୋ ଘର ଭଡ଼ା ଦେଇଛି। କେବେ ଜାଣିଛନ୍ତି କେମିତି ଲାଗେ ବସିକି ଗୋଟେ ଘର ଭଡ଼ା ଦେବା 2 ବର୍ଷ 2.5 ବର୍ଷ ଧରିକି? ତ ପଇସା କେତେ ନିଡେଡ୍ ଲୋକଙ୍କୁ, କେତେ ମୋତେ କେତେ ଦରକାରଟା ମୁଁ ଜାଣିଛି। ଖାଲି ଆଡ଼ା ଚଉଡ଼ା ଦେଖିକି, ଫେସ୍କୁ ଦେଖିକି ଜଜ୍ କରାଯାଏନି। ତାର ବି କ୍ୟାମେରା ପଛପଟେ ବି ତାର ଆଉ ଗୋଟେ ତାର ଲାଇଫ୍ ଅଛି। ସବୁ ଜିନିଷ ବ୍ଲଗ କ୍ୟାମେରା ସାମ୍ନାରେ ଦେଖାଯାଏନି। ମୁଁ ବହୁତଟା ଜିନିଷ ଅଛି ଯାହାକି କ୍ୟାମେରା ସାମ୍ନାରେ କେହି କୁହନ୍ତିନି। ବହୁତ ମୁଁ ସବୁ ବ୍ଲଗର ମାନଙ୍କୁ ଦେଖିଛି, କ୍ୟାମେରା ପଛପଟେ ଗୋଟେ ଲାଇଫ୍ ଅଛି ଆମମାନଙ୍କର, ଯାହାକି ସେଟା ତୁମେମାନେ 5 ମିନିଟ୍ ଭିଡ଼ିଓ ଦେଖିକି ପଳେଇ ଯାଉଛ। 5 ମିନିଟ୍ କ'ଣ ଗଲା? ଗୋଟେ ହୋଲ୍ ଟୋଟାଲ 24 ଘଣ୍ଟା ଭିତରେ କ'ଣ 5 ମିନିଟ୍ ତାର ସମୁଦାୟ?
କୁହନ୍ତୁ, ଏମିତିଆ ଜଜମେଣ୍ଟ ଦେଉଛନ୍ତି ଯେ ଏତେ ପଇସା କରିବ କ'ଣ? ଛାଡ଼ନ୍ତୁ ସେ କଥା ଫ୍ରେଣ୍ଡସ୍। ଯଦି ଯାହା ତ ଏଟା କଲା, ମୁଁ ସେଇ 2 ଜଣ 3 ଜଣଙ୍କ ପାଇଁ ମୁଁ ତ ଭିଡ଼ିଓ ଛାଡ଼ି ପାରିବିନି କିମ୍ବା ଇଏ କରିପାରିବିନି। ମୁଁ ତ ଭିଡ଼ିଓ କରିବି ଏମିତିକା। ଭଗବାନ ମୋତେ ମୋ ଆଜି ଗୋଟେ ମୋତେ ମୁଁ ଭିଡ଼ିଓ କରିନଥାନ୍ତି, ମୋତେ କାଲି ଗୋଟେ କଷ୍ଟମର ଆସିଥିଲା ଯେ ମ୍ୟାଡ଼ାମ୍ ଆପଣ କ'ଣ ପାଇଁ ଛାଡ଼ିବେ? ମୁଁ ଯେତେବେଳେ ମୋର ମୋ ସବୁ ମୋର କଷ୍ଟମର ମାନେ ବି ମୋ ସହିତ ବହୁତ ଭଲ, ମାନେ ବହୁତ ସମ୍ପର୍କ ମୋର ଭଲ। ଭଗବାନ ଭଲ ପାଇବା ସେତିକି ମୋର କ'ଣ ମୋ ମୁହଁରେ ଅଛି, କ'ଣ ମୋ ପାଟିରେ ଅଛି ମୁଁ ଜାଣେନି। ଯେଉଁମାନେ ମୋ ସହିତ ମୋ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ମୋ ପାଖରୁ ଭଲ ପାଇବା ହିଁ ପାଇଛନ୍ତି ଆଉ ମୋତେ ଭଲ ପାଇବା ହିଁ ଦେଇଛନ୍ତି। ଏମିତିକା କେହି ଦେଇ ଦିଅନ୍ତିନି, ବୁଝିପାରିଲେ ନା? ତ ଜିନିଷଟା ହେଉଛି, ମୁଁ ସୋସିଆଲ ମିଡ଼ିଆର 3 ବର୍ଷ ଆପଣ ମୋତେ କ୍ୟାମେରାରେ ଦେଖିଲେ, କିନ୍ତୁ ସୋସିଆଲ ମିଡ଼ିଆରେ ମୁଁ ଆଜିକି 20 ଇୟର୍ସ ହେଲା ଅଛି ବାହାରେ। ମାନେ ସୋସିଆଲ ମିଡ଼ିଆ ୱାନ୍ ଟାଇପ୍ ଏଟା ମୁଁ ଗୋଟେ ବିଜନେସ୍ କରୁଛି, ୱାନ୍ ଟାଇପ୍ ମାନେ ମୋର ପାର୍ଲର ସାଲନ୍ ଅଛି। ତ ମୁଁ 20 ଇୟର୍ସ ହେଲାଣି ଲୋକଙ୍କ ସୋସିଆଲ ଭିତରେ ଘାଣ୍ଟି ହେଉଛି, ତ ମୁଁ ଜାଣିଛି ଷ୍ଟ୍ରଗଲିଂଟା କ'ଣ। ତ ବର୍ତ୍ତମାନ ତ ଆପଣ ଜାଣିଥିବେ, ମୁଁ ଘରକୁ ପାର୍ଲରଟା ନେଇ ଆସିଲି। ତ ଘର କ'ଣ ସେଇ ଯୋଉ ଟାଇପ୍ରେ ହଉଥିଲା କ'ଣ ସେଇ ଟାଇପ୍ରେ ହବ କି? ମୋତେ ପୁଣି ରୁଟ୍ ଗ୍ରାସ୍ ଲେବୁଲରୁ ମୋତେ ଉଠିବା ପାଇଁ ପଡ଼ିବ। ହଁ, ଯେମିତିକା ମୁଁ ଭାବୁଛି ଗ୍ରାସ୍ ଲେବୁଲ, କିନ୍ତୁ ମୋତେ ଭଲ ପାଇବା ସେତିକି ଦେଇଛନ୍ତି ବି ମୋତେ ଫରକ ଟିକେ ପଡ଼ିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଯେତିକି ହବା କଥା ସେତିକି କ'ଣ ହଉଛି? ଖାଲି କହିଦେଉଛନ୍ତି ତାର ପାର୍ଲର ଅଛି, ହଜବେଣ୍ଡ ସର୍ଭିସ କରୁଛନ୍ତି, ଘର ଭଡ଼ା ଦଉଛି, ଘର ଭଡ଼ା ଦେଇକି ପଇସା ଇନକମ୍ କରୁଛି, ୟୁଟ୍ୟୁବର ବି ପଇସା ଇନକମ୍ କରୁଛି। କେତେ ପଇସା ତୋର ହେଲେ ହବ? ପଇସା ଆଜ୍ଞା ସମସ୍ତଙ୍କର ଦରକାର। ଯେଉଁମାନେ ନ କମେଇ ପାରୁଛନ୍ତି ନା, ସେଇମାନେ ହିଁ ଏମିତି ୱାର୍ଡ କହୁଛନ୍ତି। ପଇସା ଥରେ କମେଇକି ଦେଖ, ତାପରେ ଜାଣିବ। ପଇସା କମଉନ, ସେଥିପାଇଁ ଗପ ମାରୁଛ ସମସ୍ତଙ୍କ ବିଷୟରେ। ଛାଡ଼ନ୍ତୁ ଫ୍ରେଣ୍ଡସ୍, କୋଉ କଥା କୋଉ ଆଡ଼କୁ ମୁଁ ନେଇକି ପଳେଇଲି। ତ ଏଇଟା ବି ଗୋଟେ ମେସେଜ ଦେବାର ଥିଲା, କାରଣ ବାର ବାର ମୁଁ ଏମିତିକା ମେସେଜ ନେଇକି ଆସିପାରିବି। ମୋ ସହିତ ତ ହେଇଯାଇଛି। ଆପଣମାନେ ଯଦି କେହି ଜାଣିଛନ୍ତି କେମିତିଆ ୟୁଟ୍ୟୁବ ତ କହୁଛି, ମୁଁ ବହୁତ ସାରା ଚ୍ୟାନେଲ ଦେଖିଲି ଯେମାନଙ୍କର ବଡ଼ ବଡ଼ ଚ୍ୟାନେଲ ଅଛି, ଯେମାନଙ୍କର $5, $500, $1000 ଯେମାନଙ୍କର ହେଇଛି, ସେମାନଙ୍କର ଯଦି $50-100 କଟିଯାଏ ନା କି ତାଙ୍କର ଫରକ ହିଁ ପଡ଼େନି। ଆଜ୍ଞା, ମୋର ସମୁଦାୟ $100 ହେଇଥିଲା, ସେଟା ବି ଗଲା। ମାର୍କେଟ ଯାଇକି ଆଜ୍ଞା ଏମିତିଆ 5,000 10,000 ଖର୍ଚ୍ଚ କରି ପଳେଇ ଆସୁଛେ, କିନ୍ତୁ ସେଟା ବାଧିବନି, ସେଟା ଇଏ ନୁହଁ। ମୁଁ ସେଥିପାଇଁ ପଇସା ପାଇଁ ମନ ଦୁଃଖ କରୁନି। ଗୋଟେ ଜିନିଷଟା ଗୋଟେ ନିଜେ ଗଛଟା 3 ବର୍ଷ ହେଲା ଲଗେଇଥିଲି, ସେ ଜିନିଷଟା କେମିତିକା ତାର ଆସିଲେ କେମିତି ଖୁସି ଯେ ଲାଗିଥିଲା, ମାନେ $100 କଭର ହେଲା ପରେ ଯୋଉ ଖୁସି ଲାଗିଥିଲା, ସେଇଟା ସେଇ 7-8 ହଜାର ହାତରେ ଧରିଥିଲେ କେମିତି ଲାଗିଥାନ୍ତା, ମୁଁ ସେଇଟା ଫିଲ୍ କରିବା ପାଇଁ। ମୁଁ ଲାଇଫରେ ବହୁତ ପଇସା ଇନକମ୍ କରିଛି, ବହୁତ ବି ସାହାଯ୍ୟ କରିଛି, ବହୁତ ବି ଦେଇଛି। ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ମୁଁ ସାହାଯ୍ୟ କରେ ଲୋକଙ୍କୁ, ଯାହା ମୋର ପାରୁ ପର୍ଯ୍ୟନ୍ତ। ମୁଁ ନିଜ ପେଟ ଖଣ୍ଡିଆ କରିକି ଯେ ଆଉ କାହାକୁ ଦେବି ସେମିତିକା ସିଚୁଏସନ୍ ଆସିନାହିଁ ମୋର। ସେମିତିକା ଏତେ ମନି ମୋ ପାଖରେ ନାହିଁ ଯେ ସେମିତିକା କରିଛି, କିନ୍ତୁ ମୁଁ କରିଛି, ବୁଝିପାରିଲେ ନା? ମୁଁ କାହାରି ଦୁଃଖ ଦେଖିପାରେନି କି ବି ଅପାତ୍ରରେ ମୁଁ ଦାନ କରିପାରେନି, ଦେଖିକି ଦେବି। କିନ୍ତୁ ଭଗବାନ, ମୁଁ ଭାବିଥିଲି ମୋର ଏଇଟା ହେଲେ ଫାଷ୍ଟ ଏଇ ଯୋଉ $100 ହେଲେ ମୁଁ କ'ଣ କରିଥାନ୍ତି, ମୁଁ ଗୋଟେ ଭିଡ଼ିଓ ବନେଇଥାନ୍ତି। ଇନ୍ ଫ୍ୟୁଚର ଯଦି ମୁଁ ତ ଲାଗିକି ରହିବି, ମୁଁ ଛାଡ଼ିବିନି, କାହିଁକିନା ମୋ ଛୁଆମାନେ ବି ସେ କଥା। ମୋତେ ଏଇ ମେସେଜଟା, ଗୋଟେ ମେସେଜଟା ଆସିଲା, କେତେ ଥ୍ରୁରୁ ଆସିଲା ଦେଖନ୍ତୁ। ଏଇ ମେସେଜଟା କାଲିଠୁ ମୁଁ ସେଇଥିପାଇଁ ଏତେ ମୋଟିଭେସନ ମୋତେ ମିଳିଲା। ଏଇ ଦୁଃଖ ଭିତରେ ବି ମୋତେ ବହୁତ ଭଲ ପାଇବା, ମୋଟିଭେସନ, ମୋତେ ଆଗକୁ ବଢ଼ିବା ପାଇଁ ବି କହିଛନ୍ତି ହଜବେଣ୍ଡ, କହିଛନ୍ତି ମୋ ଛୁଆମାନେ କହିଛନ୍ତି ମୋତେ ଯେ ମାମା କ୍ୱିଟ୍ ଜମା ବି କରିବନି, କ୍ୱିଟ୍ ଜମା ବି କରିବନି, ଲାଗିକି ରୁହ। ୟୁଟ୍ୟୁବ ତ କହୁଛୁ ଲାଗିକି ରୁହ, ଡେଲି ଭିଡ଼ିଓ ପକା, ଯାହାକି ମୁଁ କରିପାରୁନି, 2 ଦିନ 3 ଦିନକୁ ଥରେ ଭିଡ଼ିଓ କରୁଛି। କିନ୍ତୁ ଭାବିଥିଲି ମୁଁ ରେଗୁଲାର, ଆପଣ ଦେଖିବେ ମଝିରେ ମୁଁ ରେଗୁଲାର ଭିଡ଼ିଓ ପକାଉଥିଲି, ବୁଝିପାରିଲେ? ମୁଁ ରେଗୁଲାର ଭିଡ଼ିଓ ପକାଉଥିଲି ଆଜ୍ଞା। କିନ୍ତୁ ଏଇ 3 ଦିନ ହେଲାଣି ଭିଡ଼ିଓ ବନେଇକି ରଖିଛି, କିନ୍ତୁ ମୋତେ ଅପଲୋଡ଼ କରତେ ମୋତେ ନିଜକୁ ବହୁତ କଷ୍ଟ ଲାଗୁଛି। ଯାହାକି କାଲିଠୁ ପୁଣି ମୁଁ ପୁଣି ଚେଷ୍ଟା କରିବି ମୋର ଭିଡ଼ିଓ ପକାଇବା ପାଇଁ, ଯେମିତିଆ ପକାଉଥିଲି ସେମିତିଆ ପକାଇବା ପାଇଁ, ଭିଡ଼ିଓ ପକାଇବା ପାଇଁ। କିନ୍ତୁ ଆପଣମାନଙ୍କ ମଧ୍ୟରୁ ଯଦି କେହି ବଡ଼ ବଡ଼ ୟୁଟ୍ୟୁବର ମୋ ଚ୍ୟାନେଲକୁ ଟିକେ ବି ଦେଖୁଥିବେ, ପ୍ଲିଜ୍ ମୋତେ ଟିକେ କୁହନ୍ତୁ କେମିତିକା କଲେ ଯଦି ରିଟର୍ନ କିଛି ଆସିପାରିବ କି?
ମୁଁ ସେଇଟା ଜାଣିନି। କାହିଁକିନା ମୋତେ ୟୁଟ୍ୟୁବରେ କେବଳ କହିଲେ ନା ଆଜ୍ଞା, ମୋତେ ୟୁଟ୍ୟୁବରେ କେବଳ ଭିଡ଼ିଓ ହିଁ ବନେଇ ପାରେ ମୁଁ। ଏଡ଼ିଟିଂ ଦାୟିତ୍ୱ ସବୁ ମୋ ଝିଅର, ମୋ ଝିଅ ହିଁ କରେ। ସେ ବିଚାରୀ ସିଏ ବି ପୁରା ନିରାଶ ହେଇଯାଇଛି, ମାମା ମୁଁ ଜାଣିପାରୁନି। ଛୋଟ ଛୁଆଟା ସେ ଜାଣିବ କେମିତି? ତ ବହୁତ ଜଣଙ୍କୁ ହେଲ୍ପ ମାଗୁଛି, ତ ଏମିତିକା ହିଁ କରନ୍ତୁ। ମୁଁ ଗୋଟେ ଷ୍ଟୋରି, ମୁଁ କାହିଁକି ଆଜି ଭିଡ଼ିଓ କରିବା ପାଇଁ ହେଲି, କାହିଁକି ତ କରିବିନି ମନା କରିଥିଲି, ପୁଣି କାହିଁକି ଆସିଲି? ତ ଗୋଟେ ମେସେଜ ମୋତେ ଠାକୁର, ମୁଁ ଠାକୁରଙ୍କୁ ବହୁତ ରାଗିଲି, ମୁଁ ଯିବିନି ଟୋଟାଲି, ଠାକୁରଙ୍କ ପାଖକୁ ଯିବିନି, ଠାକୁର ଘରକୁ ଯିବିନି, ଠାକୁରଙ୍କ କଥା ମାନେ ବହୁତ ଗାଳି ଦେଲି ନା ମୋତେ କାହିଁକି ଏମିତିଆ କରୁଛୁ। କିନ୍ତୁ ହଜବେଣ୍ଡ ବି ମୋତେ ଗୋଟେ କଥା କହିଲେ, ସେ ସେମ୍ କଥା, ମାନେ ଫେସବୁକ୍ ପ୍ଲାଟଫର୍ମ ଖୋଲିଦେଉ ମାନେ ଗୋଟେ ସନ୍ଦେଶ ଆସିଲା ଭଳିଆ ସେଇ ଗୋଟେ ହିଁ ମେସେଜ ଆସିଲା ମୋ ପାଇଁ। କଷ୍ଟମର ବି ଆସିଲେ, ସେଇ ଗୋଟେ ହିଁ ଟାଇପ୍ର ମେସେଜ ଦେଲେ। ଆଜି ଷ୍ଟିଲ୍ ଏବେ ମାନେ ଅଧଘଣ୍ଟା ଆଗରୁ, ଭିଡ଼ିଓ ବନ୍ଦ ହେବା ଅଧଘଣ୍ଟା ଆଗରୁ ମୁଁ ଶୋଇଥିଲି, ମାନେ ବହୁତ ବିରକ୍ତି ଲାଗିଲା, ମୁଁ ଶୋଇଥିଲି ଧୀରକିନା, ତ କିଛି କାମ କରିବା ପାଇଁ ଇଚ୍ଛା ହଉନି, ଶୋଇଥିଲି। ସେମ୍ ମେସେଜଟା ପୁଣି ଆସିଲା ମୋର ହ୍ୱାଟ୍ସଆପ୍ରେ ଆସିଲା ପୁଣି, ମାନେ ସବୁ ସାଇଟ୍ରୁ ମୋତେ ସେଇ ଗୋଟେ ଟାଇପ୍ର ମେସେଜ ଆସିଛି ଆଜ୍ଞା, ଯେ ଭଗବାନ କହୁଛନ୍ତି ତୋ ପାଖରେ ଯୋଉଟା ଅଛି ସେଇଟା ମତେ ତୁ ଦେଇଦେ। ଧର ମୋ ପାଖରେ ଗୋଟେ ଛୋଟ ଜିନିଷଟା ଥିଲା, ତୁ ସେଟା ମତେ ଦେଇଦେ, ଦେଖିବୁ ତା ପ୍ରତିବଦଳ ତୋତେ କେତେ ବଡ଼ ଜିନିଷଟା ମିଳିବ। ଆପଣ ବୁଝିପାରୁଥିବେ, ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି, ଯେ ମତେ ଛୋଟ ଜିନିଷଟା ତୁ ଦେଇଦେ। ଗୋଟେ ଯୀଶୁଙ୍କର ଗୋଟେ ମେସେଜ ଆଜି ଆସିଲା ମତେ। ମୁଁ ତ ସବୁ ରିଲିଜନକୁ ମାନେ ସବୁ ଗୋଟେ ହିଁ ଭଗବାନ, ସେଇ ଗୋଟେ। ଆଜି ଗୋଟେ ଫେସବୁକରେ ଦେଖିଲି, ସେଟା ହ୍ୱାଟ୍ସଆପରେ ବି ମତେ ଜଣେ ସେୟାର କରିଛନ୍ତି, ମାନେ କୋଇନ୍ସିଡେନ୍ସଲି ହଉ ଯାହା ବି ମୋତେ ହ୍ୱାଟ୍ସଆପରେ ବି ସେଟା ଆସିଛି। ଗୋଟେ ଛୋଟ ଛୁଆ ଭଗବାନଙ୍କ ସାମ୍ନାରେ ଛିଡ଼ା ହେଇଛି, ଯୀଶୁଙ୍କ ସାମ୍ନାରେ ଛିଡ଼ା ହେଇଛି, ଗୋଟେ ଛୋଟ କଣ୍ଢେଇଟେ ଧରିକି ଛିଡ଼ା ହେଇଛି ଆଜ୍ଞା। ଈଶୁ କ'ଣ ମାନେ ଭଗବାନ ମାନେ ସେ ଛୋଟ ଛୁଆକୁ ତା କଣ୍ଢେଇ ମାଗୁଛନ୍ତି, ତୁ ମତେ ସେଇ କଣ୍ଢେଇଟା ଦେ। ଛୋଟ ଛୁଆ ସିଏ କ'ଣ ବୁଝିବ? ଭଗବାନ କିନ୍ତୁ ପଛପଟେ ଗୋଟେ ବହୁତ ବଡ଼ ଟେଡିଟେ ଧରିକି ରଖିଛନ୍ତି ପଛପଟେ, ଯାହାକି ଛୁଆ ଜାଣିନାହିଁ। ଛୁଆ କହୁଛି ମୁଁ କ'ଣ ପାଇଁ ଦେବି, ମୋ ଟେଡିଟା ଦେଇଦେଲେ ମତେ ଆଉ ଦେବେନି ଯଦି। ଛୋଟ ଛୁଆ ଜାଣିନି, ସେ ମନା କରୁଛି। ତାପରେ ଯୀଶୁ ତାଙ୍କ ପାଖରୁ ସେ ଟେଡିଟା ନେଇଛନ୍ତି, ତା ପ୍ରତି ବହୁତ କଷ୍ଟରେ ସେ ଦେଇକି ମନ ଦୁଃଖ କରିକି ଛିଡ଼ା ହେଇଛି ଯେତେବେଳେ, ଯୀଶୁ ତା ପ୍ରତିବଦଳ ଗୋଟେ ବଡ଼ ଟେଡିଟେ ଦେଇଛନ୍ତି ତାକୁ। ଏଇଟା ଗୋଟେ ସୋସିଆଲ ମେସେଜ ଥିଲା, ମାନେ ଗୋଟେ ମେସେଜ ଏଟା ସମସ୍ତଙ୍କ ପାଇଁ। ସେଇ ଛୋଟ ଗପଟା ବି ଷ୍ଟୋରିଟା ହେଲେ ଗୋଟେ ସମସ୍ତଙ୍କ ପାଇଁ, ମୋ ନିଜ ପାଇଁ, ଯେ ମୁଁ ସେଇଥିପାଇଁ ଉଠିକି ମୁଁ ଆସିକି ଭିଡ଼ିଓ କଲି ଯେ ମୋତେ କାଲି ସେମ୍ କଥା ସେ ଜଣେ କହିଥିଲେ, ୟୁଟ୍ୟୁବରେ ବି ମୁଁ ଦେଖିଲି ସେମ୍ କଥା, ମନେ ହେଉଛି ଫେସବୁକ୍ରେ ବି। ହଜବେଣ୍ଡ ତା ଆଗରୁ ଯୋଉଦିନ ଏ ଘଟଣା ଘଟିଛି ମୋ ସହିତ, ସେଦିନ ହଜବେଣ୍ଡ ବି କହିଛନ୍ତି, ମୋ ଝିଅ ବି କହିଛି, ମୋ ପୁଅ ବି କହିଛି, ସମସ୍ତେ କହିଛନ୍ତି ମୋତେ ଯେ ନା ମା କ୍ୱିଟ୍, ମାମା କ୍ୱିଟ୍ କର, ମନ ଦୁଃଖ କରନି, କର। କେହି ନା କେହି ମୁଁ ଡିମୋଟିଭ ହେଇଯାଇଥିଲି, କିନ୍ତୁ ବର୍ତ୍ତମାନ ନା ମୋତେ କରିବା ପାଇଁ ପଡ଼ିବ, ମୋତେ ଆଗକୁ ହିଁ ପଡ଼ିବ ପାଇଁ ଷ୍ଟିଲ୍ ଏଇଠି ହିଁ ମୁଁ କରିବି, ଏଇଠି ହିଁ ଦେଖେଇବି କରିକି। ହୁଏତ ମୁଁ ନଥିବି, ହୁଏତ ଗଛଟା ଲଗେଇଥିବି, ହୁଏତ ଆଗକୁ ହବ ଯଦି ସେୟା ଚାହୁଁଛନ୍ତି, କିନ୍ତୁ କାହାର ତ ଗୋଟେ କିଛି ଗୋଟେ ହଉଛି। ତ ଛାଡ଼ନ୍ତୁ, ମୁଁ ତ ବହୁତ ବଡ଼ ଶିକ୍ଷା ପାଇଲି। କେବେ ବି ଆସ୍ଥା ତୁଟାନ୍ତୁନି, କେବେ ବି ଭରସା ତୁଟାନ୍ତୁନି। ଯଦି ଏଇ ପ୍ଲାଟଫର୍ମରେ ଅଛନ୍ତି, ରେଗୁଲାର ଭିଡ଼ିଓ ଡାଲନ୍ତୁ, ଇଏ କରନ୍ତୁ। ବହୁତ ବଡ଼ ବଡ଼ ୟୁଟ୍ୟୁବର ତ କରୁଛନ୍ତି, ଯାହାକି ଆମେ ସେମାନଙ୍କୁ ପାଖ ନ ପହଞ୍ଚି ପାରିଲେ କିଛିଟା ତ ବାଟ ଯାଇପାରିବା, କିଛିଟା ତ ଇନକମ୍ କରିପାରିବା। କିନ୍ତୁ ମୁଁ ସବୁବେଳେ ଆସିଥିଲି, ସମସ୍ତେ ଭାବୁଛନ୍ତି ଏଇଟା ଏଣ୍ଟରଟେନମେଣ୍ଟ ପାଇଁ ଆସିଥିଲି, କିନ୍ତୁ ମୁଁ ଆଜି ବି କହୁଛି, ମୁଁ କେବେ ବି କୌଣସି ଜିନିଷକୁ ଏଣ୍ଟରଟେନମେଣ୍ଟ ହିସାବରେ ନେଇନାହିଁ। ସବୁବେଳେ ମୋର ସେଠୁ କିଛି ଗୋଟେ ହବ ଚିନ୍ତା କରିକି ଆଗକୁ ବଢିଛି ସବୁବେଳେ। କିଛି ନା କିଛି ଗୋଟେ ତ ହବ, ଖେଳରେ ଖେଳରେ ହଉ, କିଛି ନା କିଛି ଗୋଟେ ଫାଇନାଲ ହବ। ଆମେ ଯଦି ଗୋଟେ ଗୋଲ ସେଟିଂ ନ କରିବା, କେବେ ବି ଆମେ ସେ ଜାଗାକୁ ନ ପହଞ୍ଚି ପାରିବାନି। ମୁଁ ଯେତେବେଳେ ପାର୍ଲର ବି କରିଥିଲି ଆଜ୍ଞା, ବାହା 20 ବର୍ଷର ପାର୍ଲର ହେଲାଣି, ପାର୍ଲର ବି ଯେତେ କରିଥିଲି ସେତେବେଳେ ବି ମୋତେ କେହି ସାଥ ଦେଇନଥିଲେ। ଘର ହଉ, ଶାଶୁଘର ହଉ, ବାପ ଘର ହଉ, କେହି ବି ମୋତେ ସାଥ ଦେଇନଥିଲେ। ଅନଲି ଫର୍ ମୋ ହଜବେଣ୍ଡ ବି ମୋତେ ସାଥ ଦେଇକି ଦବା ଭଳିଆ ନଥିଲା। ଆଜି ସେ ଭିଡ଼ିଓ ଦେଖିବେ, ମୁଁ କହିଦେବି, ସେ ବି କେବେ ଆଶା କରିନଥିଲେ ଯେ ସିଏ ମୋତେ ଗୋଟେ ଖୁସି ସବୁ ମୋତେ ପଢ଼େଇଥିଲେ, ପାଠ ପଢ଼ିଥିଲେ, ସିଏ ପଢ଼ିଥିଲେ, ମୋତେ ଡିପ୍ଲୋମା କୋର୍ସ କରେଇଥିଲେ, କିନ୍ତୁ ସେ କେବେ ଏକ୍ସପେକ୍ଟେସନ କରିନଥିଲେ। ମୋ ଜିଦ୍ଦି ପାଖରେ ସେ ଜିଦ୍ଦିଟାକୁ ମୋର ପୂରଣ କରିଥିଲେ, କିନ୍ତୁ ବଟ୍ ମୁଁ ମୋର ଜିଦ୍ଦିଟାକୁ ଗୋଟେ ଗୋଲ୍ ଭିତରେ ରଖିଦେଇଥିଲି, ନା ମୁଁ ଏଠୁ କିଛି ଗୋଟେ କରିକି ଆଚିଭ୍ କରିକି ଦେଖେଇବି ଦୁନିଆକୁ।
ଦୁନିଆକୁ ଦେଖେଇବି, ପ୍ଲସ୍ ଯେଉଁମାନେ ମୋତେ ସପୋର୍ଟ ନ କରିଥିଲେ, ଯେଉଁମାନେ ଇଏ କରିଥିଲେ, ସେଇମାନଙ୍କୁ ଆଗେ ଦେଖେଇବି, ଯାହାକି ଦେଖେଇଛି। ବହୁତ ମୋଟିଭେସନ୍ ହେଇକି ମୋ ଲାଇନରେ ହିଁ ଲୋକ ଚାଲିଛନ୍ତି ବହୁତ ଜଣ। ଆଉ ଏଟା ବି ଗୋଟେ ଏମିତିକା। ଆଉ ଷ୍ଟାର୍ଟିଂ ମୁଁ ଆଜି ବି କହୁଛି, ମୁଁ ଭଗବାନ ମୋତେ ଏତିକି ବ୍ଲେସିଂ ଦେଇଛନ୍ତି, ଏତିକି ସବୁବେଳେ ବ୍ଲେସ୍ କରୁଛନ୍ତି ଯେ ତୁ ଯେଉଁ କାମର ଯିବୁ, ଲେଟ୍ ହଉ ବରଞ୍ଚ ମିଳିବ ନିଶ୍ଚୟ। ଏଇଟା ସମସ୍ତେ ରଖିବା କଥା ହୋପ୍। ତ ବହୁତ ଗପି ଦେଲି ଫ୍ରେଣ୍ଡସ୍। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି, କରିଦିଅନ୍ତୁ। ବହୁତ ହି କଷ୍ଟ କରୁଛି, ବହୁତ ହି କଷ୍ଟ କରିକି ଆଗକୁ ଯାଉଛି। ଦୟାକରି ଟିକେ ସପୋର୍ଟ କରନ୍ତୁ, ଏମିତିକା ହିଁ ଭଲ ପାଇବା ଦେଇ ଚାଲିଥାନ୍ତୁ। ଆଉ ଯଦି କିଛି ଆପଣଙ୍କର ଅଛି, ଆପଣଙ୍କୁ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଟିକେ କହିଦିଅନ୍ତୁ ଯେ ମୁଁ କ'ଣ କରିବି ଆଉ କେଉଁ ଟାଇପ୍ର କଣ୍ଟେଣ୍ଟ ମୁଁ ଦେବି, ମୋତେ ସେଇଟା ପ୍ଲିଜ୍ ଟିକେ କୁହନ୍ତୁ। ତ ରହିଲି, ଜୟ ଜଗନ୍ନାଥ।